ଡଲାର ତୁଳନାରେ ଦୟନୀୟ ସ୍ଥିତିରେ ଟଙ୍କା। ଟଙ୍କାର ମୂଲ୍ୟରେ ସର୍ବକାଳୀନ ହ୍ରାସ। ଗୋଟିଏ ଡଲାରର ମୂଲ୍ୟ 86 ଟଙ୍କା 58 ପଇସା ହୋଇଛି। କୁହାଯାଉଛି, 87 ଶୀଘ୍ର ଛୁଇଁବ ଏବଂ 90 ହେବାକୁ ସମୟ ଲାଗିବନି। ଇତିହାସରେ ପ୍ରଥମ ଥର ଟଙ୍କାକୁ ଏତେ ଦୁର୍ବଳ ସ୍ଥିତିରେ ଦେଖିବାକୁ ମିଳିଛି। ମୁଦ୍ରା ବଜାରରେ କାରବାର ବେଳେ ଆମେରିକୀୟ ଡଲାର ତୁଳନାରେ ଟଙ୍କା ମୂଲ୍ୟ 87 ମୁହାଁ ହୋଇଛି। ତେବେ ଦେଶର ଅର୍ଥନୀତି ଯେତେ ଶକ୍ତିଶାଳୀ, ତାର ମୁଦ୍ରା ସେତିକି ଶକ୍ତିଶାଳୀ ଏବଂ ତାହା ବିଶ୍ୱ ଆଗରେ ଦେଶର ପ୍ରତିଷ୍ଠା ଭଳି ବିଚାର କରାଯାଏ। କିନ୍ତୁ ଏବେ ମୁଦ୍ରାର ଓଲଟା ଗତି ଚିନ୍ତା ବଢ଼ାଇଛି। ଦେଶର ଗଚ୍ଛିତ ବୈଦେଶିକ ମୁଦ୍ରା ଭଣ୍ଡାର 10 ମାସର ନିମ୍ନ ସ୍ତରରେ ରହିଛି। 63,460 କୋଟି ଡଲାର ପାଖାପାଖି ଖସିଥିବାରୁ ରିଜର୍ଭ ବ୍ୟାଙ୍କ ଟଙ୍କାକୁ ସମ୍ଭାଳିବା ଦିଗରେ ଟାଳଟୁଳ ନୀତି ଆପଣାଉଛି। ଗୋଟେ ସମୟରେ 70,000 କୋଟି ଡଲାର ଫୋରେକ୍ସ ଥିଲା, କିନ୍ତୁ ଟଙ୍କାକୁ ସମ୍ଭାଳିବାକୁ ଯାଇ 6,000 କୋଟି ଡଲାର ଖର୍ଚ୍ଚ ହୋଇସାରିଛି। ଟ୍ରମ୍ପଙ୍କ ବିଜୟ ପରେ ବିଭିନ୍ନ ରାଷ୍ଟ୍ରର କରେନ୍ସି ତୁଳନାରେ ଡଲାର ଶକ୍ତିଶାଳୀ ହୋଇଚାଲିଛି ଏବଂ ବଡ଼ ପ୍ରସଙ୍ଗ ହେଉଛି, ବିଦେଶୀ ନିବେଶକମାନେ ଭାରତୀୟ ଷ୍ଟକ୍ ବଜାରରୁ ବିପୁଳ ପରିମାଣର ପାଣ୍ଠି ପ୍ରତ୍ୟାହାର କରିଚାଲିଛନ୍ତି, ଯାହା ମୁଦ୍ରାର ଅବମୂଲ୍ୟାୟନ ପାଇଁ ଅନ୍ୟତମ ପ୍ରମୁଖ କାରଣ ହୋଇଛି। ତେବେ ଦେଶ ମାନ୍ଦାବସ୍ଥା ଆଡ଼କୁ ପ୍ରବେଶ କରୁଥିବା ବେଳେ ଆଗକୁ ଆର୍ଥିକ ଆହ୍ୱାନର ସ୍ତର ବଢ଼ିବ, ଯାହା ଦେଶର ଦରଦାମ ପ୍ରତି ବିପତ୍ତି ଆଣିଛି। ଏବେ ବିଦେଶ ଭ୍ରମଣ କରିବାକୁ ଯାଉଥିଲେ ବା ବିଦେଶରେ ପିଲାଙ୍କୁ ପଢ଼ାଉଥିଲେ ଖର୍ଚ୍ଚ ବଢ଼ିବ। ଆମଦାନୀ ହେଉଥିବା ସବୁ ସାମଗ୍ରୀ ଯଥା ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍, କସ୍ମେଟିକ୍ସ, ବିଭିନ୍ନ ଲକ୍ଜରୀ ଆଇଟମ୍ ଏବଂ ଆଭିଏସନ୍ ଟର୍ବାଇନ୍ ଫୁଏଲ୍ର ଦାମ ବଢ଼ିବ। ଫଳରେ ଫ୍ଲାଇଟ୍ ଟିକେଟ୍ କଷ୍ଟ ମଧ୍ୟ ବଢ଼ିବ। ଯେଉଁ କଞ୍ଚାମାଲ ଆମଦାନୀ ହୁଏ, ତାର ଦର ବଢ଼ିବା ଫଳରେ ପ୍ରଡକ୍ସନ୍ କଷ୍ଟ ମଧ୍ୟ ବଢ଼ି ଚାଲିବ। ଟଙ୍କାର ଏଭଳି ଅବସ୍ଥା ଦେଖି ଦେଶ ତମାମରୁ ପ୍ରତିକ୍ରିୟା ଆସୁଛି। ଅଚ୍ଛେ ଦିନ ଟଙ୍କା ପାଇଁ କେବେ ଆସିବ, ଲୋକ ପଚାରୁଛନ୍ତି। ଡଲାର ଏସ୍କାଲେଟରରେ, ମୁଦ୍ରା ଭେଣ୍ଟିଲେଟରରେ ଆଉ ଦେଶବାସୀ କୋମାରେ। 2014 ପୂର୍ବରୁ ହେଉଥିବା ଏମିତି କିଛି ଟ୍ୱିଟ୍କୁ ପୁଣି ମନେ ପକାଇ ଦେଇଛନ୍ତି କିଛି ଲୋକ। ଉପା ସରକାର ଅମଳରେ ମୁଖର ଥିବା ଭିଭିଆଇପି ସେଲିବ୍ରିଟି ଏବେ କୁଆଡ଼େ ଗଲେ ପଚରାଯାଉଛି। ମୋଦି ଆସିଲେ ମୁଦ୍ରା ମଜବୁତ ହେବ କହୁଥିବା ଲୋକ ବର୍ତ୍ତମାନ ସ୍ଥିତିରେ ନୀରବ କାହିଁକି? ଶେଷ ଥର 2023 ଫେବୃଆରୀରେ ଟଙ୍କାକୁ ଏମିତି ସ୍ଥିତିରେ ଦେଖିବାକୁ ମିଳିଥିଲା। ଦେଶର ଅର୍ଥନୈତିକ ସ୍ଥିତିରେ ଅଭିବୃଦ୍ଧି ନ ହେବା, ସେୟାର ବଜାର ଦୁର୍ବଳ ରହିବା ଫଳରେ ଟଙ୍କା ଉପରେ ଚାପ ବଢ଼ିଛି। ତା ସାଙ୍ଗକୁ ମୁଦ୍ରାସ୍ଫୀତି 5.81 ପ୍ରତିଶତରେ ପହଞ୍ଚିବା, ଜିଡିପି ଅଭିବୃଦ୍ଧି 7ଟି ତ୍ରୈମାସିକ ଧରି କମି ଚାଲିବା ସମସ୍ୟା ବଢ଼ାଇଛି। ଏଭଳି ସ୍ଥିତିରେ ଦେଶର ଆର୍ଥିକ ପରିଚାଳନା କିଭଳି ହେବ? ବଜେଟ୍ ଫେବୃଆରୀ 1ରେ ଆସିବାକୁ ଥିବାବେଳେ ମୁଦ୍ରାର ଚିନ୍ତାଜନକ ସ୍ଥିତି ଦେଶର ବହିଖାତା ବିଗାଡ଼ିବ, ସେ ଆଶଙ୍କା ବଢ଼ିଛି। ବ୍ୟୁରୋ ଇନପୁଟ ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।